ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରୋଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣ ଲୋକ ଆଇନର ଲାଇନରେ ଅଛନ୍ତି। ହୁଏତ ଲାଇନ୍ କେତେବେଳେ କଟିଯାଇପାରେ, ଅସୁବିଧା ହେଇପାରେ। ତେଣୁ ଆମେ ଲାଇନ୍ କଥା ଚିନ୍ତା କରିବା। ସମୟ ଯଦି ମିଳିବ, ସ୍ୱଳ୍ପ ସମୟ ଭିତରେ ମୁଁ ଆପଣଙ୍କ ପତ୍ରର ଉତ୍ତର ଦେବି। ଦେଖିବା କିଏ ଜଣେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ।
ବିନ୍ଦୁ କହୁଥିଲି ପାରାଦୀପରୁ, 6/3।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହଁ, ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି।
ନା।
ଆଜି ହେଉଛି ଅଶୋକାଷ୍ଟମୀ।
ବିନ୍ଦୁ।
ଏଇ ଅଶୋକାଷ୍ଟମୀ ଉପଲକ୍ଷେ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭି ପରିବାର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଲିଙ୍ଗରାଜ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଦେଖିବା ପ୍ରଥମ ପତ୍ରଟି। ଇଏ ଲେଖିଛନ୍ତି ସ୍ମରଣିକା ମିଶ୍ର। ଇଏ ଲେଖିଛନ୍ତି ବାରିପଦା ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ସାର୍, ବହୁତ ଆପଣ ସବୁବେଳେ କୁହନ୍ତି ମକର ରାଶିର ଭଲ ଚାଲିଛି ବୋଲି। ଚାଲିନି ଆଜ୍ଞା, ଚାଲିଥିଲା, ଚାଲୁଛି, ଚାଲିବ। ଇଏ ଗାଣିତିକ ହିସାବ ଆଜ୍ଞା, ଏଥିରେ ପକ୍ଷପାତିତା ନାହିଁ ଆଜ୍ଞା। ଗ୍ରହ ସମସ୍ତଙ୍କ ପାଇଁ ସମାନ। ଏଣୁ ମୁଁ କିଛି ବା ଆମ ପରିବାରର କୌଣସି ଲୋକ ପାପ କ'ଣ କରିଛୁ ବୋଧେ, ଆମର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ, ଋଣଗ୍ରସ୍ତ, ଘର ବନ୍ଧକ, ଜମି ବନ୍ଧକ, ପରିବାରରେ ଅଶାନ୍ତି। ଏ କ'ଣ ମାନେ ପ୍ରାରବ୍ଧ କର୍ମର ଫଳ ନା ପୂର୍ବେ କ'ଣ ପାପ କରୁଛୁ ତାର ଫଳ? ଦେଖନ୍ତୁ, ଆପଣ ଏତେ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ସମସ୍ତେ ଆମେ ଭୋଗିବା ଆଜ୍ଞା, ଆପଣ ଭୋଗିବେ, ମୁଁ ଭୋଗିବି, ଭଗବାନ ନିଜେ ଆଜ୍ଞା। ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ, କ'ଣ ଅପରାଧ କରିଦେଇଥିଲେ? ରାମଚନ୍ଦ୍ର ତାଙ୍କ ସ୍ତ୍ରୀ ବିରହରେ ଦୁଃଖ ପ୍ରକାଶ କଲେ, କ'ଣ ଅନିୟମତା କରିଦେଇଥିଲେ? So Ram's life is a disaster life. ତେଣୁ ଆପଣ ଭାଙ୍ଗି ପଡ଼ନ୍ତୁ ନା। ମକର ରାଶି ପାଇଁ ଭଲ ଥିଲା, ଭଲ ଅଛି, ଭଲ। ଆପଣ ଯେଉଁ ପ୍ରାୟଶ୍ଚିତ କଥା ପଚାରିଛନ୍ତି, ମୁଁ ଆପଣଙ୍କୁ ତିନୋଟି ଉଦାହରଣ ସ୍ୱଳ୍ପ ସମୟ ଭିତରେ ଦେବି, ଆପଣ ନିଜକୁ ନିଜେ ବୁଝିଯିବେ ଆଜ୍ଞା। ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ, ଜରୁ ଚତୁର୍ବେଦୀ, ଗରୁ ଗାଣିତଜ୍ଞ, ନାରୁ ନାଟ୍ୟକାର, ଥରୁ ଥକା ମନ ଜଗନ୍ନାଥ ଆଜ୍ଞା। ଦେଖିଛନ୍ତି ଚେହେରା, ଦେଖୁଛନ୍ତି ଆମର ଇଷ୍ଟଦେବ, କିନ୍ତୁ କାନ ନାହିଁ ଆଜ୍ଞା। ଯେହେତୁ କି କୁମ୍ଭୀର ଆଉ ହାତୀ ଗଜର ଯେଉଁ ରଡ଼ି ସେ ଯୁଦ୍ଧ ଲାଗିଲା, ଯେଉଁ ଭଗବାନ ଶୁଣି ଆସି ଚକ୍ରଭେଦ କଲେ, ତାର ପ୍ରାୟଶ୍ଚିତ ପାଇଁ ଭୋଗୁଛନ୍ତି। ଠିକ୍ ସେହିପରି ଆଖି ଅଛି, ପତ୍ତା ନାହିଁ ଆଜ୍ଞା। ଆପଣ ଭଲ ଭାବେ ଜାଣିଛନ୍ତି, ଭୀମ ଆଉ ଦୁର୍ଯ୍ୟୋଧନ ଯୁଦ୍ଧ କଲାବେଳେ ଶ୍ରୀକୃଷ୍ଣ ଯେତେବେଳେ ଆଖି ଠାର କଲେ ଯେ ଯୁଧିଷ୍ଠିର ମାନେ ଭୀମଙ୍କୁ ଇଙ୍ଗିତ ଦେଲେ ଯେ ଦୁର୍ଯ୍ୟୋଧନର ଜାନୁରେ ପ୍ରାଣ ଅଛି, ସେ ତାକୁ ମାରି ପ୍ରାଣରେ ମାରିଦେଲା। ସେହିପରି ରାମଚନ୍ଦ୍ର ନିଜ ସ୍ତ୍ରୀକୁ ଉଦ୍ଧାର କରିବା ପାଇଁ, ଆପଣ ବଳି ସୁଗ୍ରୀବଙ୍କର ଯୁଦ୍ଧ କଥା ଜାଣିଛନ୍ତି, ଯେଉଁ ପଛପଟେ ଗଛରେ ରହି ଶରଭେଦ କଲେ। ଏଣୁ ପ୍ରାୟଶ୍ଚିତ ପାଇଁ ହାତ ଅଛି, ପାପୁଲି ନାହିଁ। ଯେଉଁ ଗଛ ଉହାଡ଼ରେ ଆକ୍ରମଣ କଲେ, ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି, ମଧୁର ଗଛ, କିନ୍ତୁ ଅଭିଶାପ ବଳରେ ସେ ପିତା ହେଇଗଲା, ନିମ ହେଇଗଲା, ଯାହାପରେ କି ଜଗନ୍ନାଥ କହିଲେ ଯେ ମୁଁ ସେଇ ଶରୀର ଧାରଣ କରିବି। ଏଣୁ 23/10 ଆପଣଙ୍କର ଧନିଷ୍ଠା ମକର ପାଇଁ ବ୍ୟତିବ୍ୟସ୍ତ ହେବେ ନାହିଁ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଏଣୁ ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ ପରେ ପରେ ସୁଖ ଆସିବା ସୁନିଶ୍ଚିତ। କେବେ ତାରିଖ ନୋଟ୍ କରନ୍ତୁ। Is knocking at the door. ଆମ ନକ୍ଷତ୍ର ନ୍ୟୁଜ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇ ତାରିଖ ପରେ ଆପଣଙ୍କର ଆମୂଳ ଚୂଳ ପରିବର୍ତ୍ତନ ଆସିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଋଣ ପରିଶୋଧ କରିବେ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମୋକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, 6/3।
6/3। 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା, 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା। ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଝିଅ ମା, 6/3 ଆଦ୍ରା ମିଥୁନ, କଣ ଜାଣିବ ଝିଅ?
ବାହାଘର ବିଷୟରେ।
ହ୍ୟାଲୋ, ପ୍ରଶ୍ନ କଣ ଅଛି ଝିଅ ମା? ଆଜ୍ଞା?
ବାହାଘର ବିଷୟରେ।
ହଁ, ଲେଖନ୍ତୁ। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ବିବାହ ନୂତନ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର ଦିନ ଓଡ଼ିଆ ନୂଆବର୍ଷ ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ, ଲେଖ ଝିଅ, 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି ପାଇଁ ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ପ୍ରତିକାରର ଆବଶ୍ୟକତା ନାହିଁ। ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ, ବିବାହ ସୁନିଶ୍ଚିତ। ଦେଖିବା, ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 4/2।
4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଭୟଭୀତ ହେବେ ନାହିଁ। ଉଣା ଅଧିକେ ଚର୍ମ ରୋଗରେ ଆକ୍ରାନ୍ତ ହେବେ, କିନ୍ତୁ ଭଲ ହୋଇଯିବେ। କିନ୍ତୁ ପ୍ରଶ୍ନ କ'ଣ ଅଛି ମା? 4/2 ରୋହିଣୀ ବୃଷ।
ସାର୍, 13 ବର୍ଷ ହେଲା ସର୍ଭିସ କଲେଣି, କିନ୍ତୁ ସାର୍ ପ୍ରମୋସନ ହେଇପାରୁନି କି ଟ୍ରାନ୍ସଫର ହେଇପାରୁନି। ବହୁତ ସମସ୍ୟା ଭିତରେ ସାର୍ ରହୁଛୁ। କେବେ କଣ ପ୍ରମୋସନ ହବ, ମୁଁ ଟିକେ ଜାଣିବାକୁ ଚାହୁଁଛି।
ରହୁଥିଲେ ଖାଲି ବ୍ୟାକରଣ ହେଲା ଆପଣଙ୍କୁ ମୋତେ ବ୍ୟାକରଣ ତଫାତ। ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ଆଂଶିକ ଭାବରେ। ଦଶରଥ ଅଯୋଧ୍ୟାର ରଜା, କ୍ରିୟା ଦଶରଥ ନୁହଁ, ଅଯୋଧ୍ୟା ନୁହଁ, ରଜା ନୁହଁ, ଥିଲେ ଦଶରଥ କିଙ୍ଗ ଅଫ୍ ଅଯୋଧ୍ୟା। ତେଣୁ 13 ବର୍ଷରେ ଚାକିରି କରି କର୍ମକ୍ଷେତ୍ରରେ ହଇରାଣ ହେଉଥିଲେ। ତାର ପୂର୍ଣ୍ଣଚ୍ଛେଦ ଏଇ ନୂଆ ବର୍ଷରେ ପଡ଼ିବ, ମାନେ 2 ସପ୍ତାହ ମଧ୍ୟ ନାହିଁ। 14 ଆପଣ ଏଇ ଯେଉଁ ଗୁରୁବାର ଆସୁଛି ଆଜ୍ଞା, 14/4/2022 ପରେ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳ ପରିବର୍ତ୍ତନ ଆସିବ। ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନେ ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ ଏହାଙ୍କର ଉନ୍ନତି, ପ୍ରଗତି, ପଦୋନ୍ନତି କ୍ଷେତ୍ରରେ ଲୁଚକାଳି ଖେଳ, ଷଡ଼ଯନ୍ତ୍ର, ଚକ୍ରାନ୍ତ ସୃଷ୍ଟି କରୁଛନ୍ତି। ଏଣୁ God, when God will for us, who can be against for us? ଏଣୁ ବଗଳାଙ୍କ ମନ୍ତ୍ର ସିଏ ପଢ଼ନ୍ତୁ ବା ପରିବାରର ଯେକୌଣସି ଲୋକ ପଢ଼ନ୍ତୁ, ସିଏ ଶୁଣନ୍ତୁ। ଓମ୍ ହ୍ଲିಂ, ଲେଖନ୍ତୁ ଆଜ୍ଞା, ଓମ୍ ହ୍ଲିಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦମ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲିಂ ଫଟ୍ ସ୍ୱାହା। ନିଶ୍ଚିତ ଭାବରେ ଆପଣ ଦେଖିବେ, 31/8/2022 ପୂର୍ବରୁ ପଦୋନ୍ନତି ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇବେ। ଦେଖିବା, ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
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 ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, 5/2 ବୃଷ ରାଶି।
5/2, 5 ହେଲା ମୃଗଶିରା ନକ୍ଷତ୍ର, 2 ହେଲା ବୃଷ ରାଶି। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। 5/2 ମୃଗଶିରା ବୃଷର ପ୍ରଶ୍ନ କ'ଣ ଅଛି ଆଜ୍ଞା?
ପ୍ରଶ୍ନ ଆଜ୍ଞା, ଝିଅ ହଉଛି ମୂକ ବଧିର, କାନକୁ ଶୁଭେନି, ପାଟି ଫିଟେନି, ଆଉ ବିଏ ପାସ୍ କରିଛି, ଆଉ କମ୍ପ୍ୟୁଟର ଫମ୍ପ୍ୟୁଟର କରିଛି। ଜବ୍ ପାଇଁ ଟିକେ ଆପଣ କଣ କେମିତି କଣ ହବ କୁହନ୍ତୁ ଆଜ୍ଞା।
ଦେଖନ୍ତୁ, ମୂକ ବଧିର ହେଲେ ମଧ୍ୟ ସରକାର ମୂକ ବଧିର ସ୍କୁଲ ଅଛି ଆଜ୍ଞା ଭୁବନେଶ୍ୱରରେ, ଆପଣଙ୍କ ପଳାସପଲ୍ଲୀରେ ସ୍କୁଲ ଅଛି। ଏଣୁ ସେଥିପାଇଁ ରିଜର୍ଭେସନ୍ ଅଛି। ବୃଷ ରାଶି ଆପଣ ମୂକ ହୁଅନ୍ତୁ, ବଧିର ହୁଅନ୍ତୁ ବା ହ୍ୟାଣ୍ଡିକ୍ୟାପ୍ଟ ଅକର୍ମଣ୍ୟ ହୁଅନ୍ତୁ, ଗୋଟିଏ ଅଙ୍ଗ ଅକର୍ମଣ୍ୟ ହେଲେ ନିଶ୍ଚିତ ଭାବେ ଭାଗ୍ୟ କେବେ ଅକର୍ମଣ୍ୟ ହୁଏ ନାହିଁ। ତେଣୁ ସେଇ ଯେଉଁ ଅକର୍ମଣ୍ୟ ପାଇଁ ଯେଉଁ ରିଜର୍ଭେସନ୍ କୋଟା ଅଛି, ବର୍ତ୍ତମାନ ପରିସ୍ଥିତି ତାଙ୍କ ସପକ୍ଷରେ ଥିବା ଯୋଗୁଁ ସରକାରୀ କ୍ଷେତ୍ରରେ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 25/6/2022 ଠାରୁ 23/11/2022 ମଧ୍ୟରେ ଅସ୍ଥାୟୀ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୋ ଝିଅର 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି। 22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା ମକର ରାଶି। ଶ୍ରବଣା ନକ୍ଷତ୍ର ଯୋଗୁଁ ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଝିଅର ଚାଲିଛି। ଶ୍ରବଣା ମକର, ପ୍ରଶ୍ନ କ'ଣ ଅଛି ମା?
ସାର୍, ତାର ବାହାଘର କେବେ ହବ ଆଉ ପିଲାଟି କଣ କରୁଥିବ ସେଇଥିପାଇଁ ପଚାରୁଥିଲି।
ଆଜ୍ଞା, ଲେଖନ୍ତୁ, ଲେଖନ୍ତୁ, ନହେଲେ ରେକର୍ଡ କରନ୍ତୁ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପ୍ରସ୍ତାବିତ ପୁଅଟି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍ କିମ୍ବା ପ୍ରତିଷ୍ଠିତ କମ୍ପାନୀ ଅଥବା କୌଣସି ସରକାରୀ ଉଦ୍ୟୋଗରେ କାର୍ଯ୍ୟରତ ଥିବେ। ଯେଉଁ ଜୀବନସାଥୀର ରାଶି ଲେଖ, ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବିବାହ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 28/4/2022 ବିବାହ ଯୋଗ ରହିଛି। ସେଦିନ ମଧୁସୂଦନ ଜୟନ୍ତୀ। ଏଣୁ 28/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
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 ହଁ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
19/9।
19 ହେଲା ମୂଳା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, 9 ହେଲା ଧନୁ ରାଶି। ଏଣୁ ମୂଳା ନକ୍ଷତ୍ର, ଧନୁ ରାଶି, 19/9। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଏ ଘର ଫର ଯୋଗାଯୋଗ କରିବାକୁ ଚାହୁଁଥିଲି।
କଣ ଜାଣିବେ ଆଜ୍ଞା? ବହୁତ ଲୋକ ଆଜ୍ଞା। ହ୍ୟାଲୋ।
ଆଜ୍ଞା।
ଆଜ୍ଞା। କଣ ପ୍ରଶ୍ନ କରନ୍ତୁ, ବହୁତ ଲୋକ ଲାଇନରେ ଅଛନ୍ତି, କୁହନ୍ତୁ।
ଏ ଘର ଫର ଯୋଗାଯୋଗ କରିବା ପାଇଁ ଚାହୁଁଥିଲି କାହିଁ କିଛି ଆଜ୍ଞା।
ପ୍ରଶ୍ନ କରନ୍ତୁ ସାର୍।
ଏଇ ଯୋଉ ଘର କରିବା ପାଇଁ ଚାହୁଁଥିଲି ଯେ କାହିଁ।
ନାଇଁ, ହବନି, ଏବେ ହବନି, ସମୟ ଏବେ ନାହିଁ। 2 ବର୍ଷ ହେଲା ଯତ୍ନ କରୁଛନ୍ତି, ହେଇପାରୁନି। ସମୟର ପରିପକ୍ୱତା ନ ଆସିଲେ କିଛି ହବନି। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch.
Attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ, ୱାଜ୍, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ତାହେଲେ ଘର କେବେ ହେବ? ନୂଆ ପଞ୍ଜିକା ପ୍ରକାରେ ନିଶ୍ଚିତ ଭାବରେ ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। 23/4/2022 ଠାରୁ 23/11/2022 ମଧ୍ୟରେ ଯେନ ତେନ ପ୍ରକାରେ ଅର୍ଥ ଆପଣ ବନ୍ଦୋବସ୍ତ କରି ଗୃହ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ। କିନ୍ତୁ ମାଘ ମାସ 15 ଜାନୁଆରୀ 2023 ଠାରୁ 14/3/2023 ମଧ୍ୟରେ ଗୃହ ପ୍ରବେଶ କରିବେ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ନିଶ୍ଚିତ ଭାବେ ଶୁଭ ଫଳ ଭୋଗ କରିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୋ ନାଁ ହେଲା ଲକ୍ଷ୍ମୀପ୍ରିୟା ବେହେରା, ଲକ୍ଷ୍ମୀପ୍ରିୟା କାଞ୍ଜିଆ। ମୋ ଘର ଢେଙ୍କାନାଳ। ମୋ ମାନେ ବିବାହ ତାରିଖଟା ଟିକେ ଜାଣିବା ପାଇଁ ସେଇଥିପାଇଁ ପଚାରିବା ପାଇଁ ଚାହୁଁଥିଲି।
କଣ ଜାଣିବେ?
ବାହାଘରଟା ଟିକେ ଜାଣିବା ପାଇଁ।
ଆଜ୍ଞା, ଲ ଅକ୍ଷର ହେଲେ ମେଷ ରାଶି ହବ। ରାଶି ନକ୍ଷତ୍ର ଆପଣ ଜାଣିଛନ୍ତି କି? ଯଦି ଜାଣିଛନ୍ତି କୁହନ୍ତୁ, ନହେଲେ କଣ ପ୍ରଶ୍ନ ପଚାରୁଛନ୍ତି ପଚାରନ୍ତୁ।
ନାଇଁ, ସେଇଟା ମୁଁ ପଚାରିବା ପାଇଁ ଚାହୁଁଛି, ମାନେ ମ୍ୟାରେଜଟା ମୋର କେବେ ହବ? ବହୁତ ଆସୁଛି, ସେଇଟା ମ୍ୟାରେଜଟା ହଉନି କି ନା।
ରାଶି ଶୁଣନ୍ତୁ ଆଜ୍ଞା, ରାଶି ନକ୍ଷତ୍ର ଆପଣ ଜାଣିଛନ୍ତି କି?
ନା, ରାଶିଟା ମୁଁ ଜାଣିନି ସାର୍।
ନା ଆଜ୍ଞା, ଅ କିମ୍ବା ଲ ହେଲେ ମେଷ ରାଶି, ଲକ୍ଷ୍ମୀ ହେଲେ ମେଷ ରାଶି ହେଲା। ଏଣୁ ଯେଉଁ ଜୀବନ ସାଥୀ ରାଶି ଅ କିମ୍ବା ଲରେ ହୋଇଥିବ, କ କିମ୍ବା ଛରେ ହେଇଥିବ ମିଥୁନ ରାଶି, କର୍କଟ ରାଶି ଡ କିମ୍ବା ହରେ ହେଉଥିବ, ମକର ରାଶି ଖ କିମ୍ବା ଗରେ ହେଇଥିବ, କୁମ୍ଭ ରାଶି ସ ରାଶି ସ ଅକ୍ଷରରେ ହେଇଥିବ। ବିବାହ ବର୍ତ୍ତମାନ ଶୁଭ ସମୟ ଚାଲିଥିବା ଯୋଗୁଁ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। 15/5/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, ପୁଅର 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। 9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି। ଅଶ୍ଳେଷା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ବୁଧ ପରେ 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା। କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ 415 ଶ୍ଲୋକ ପ୍ରକାରେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ବିବାହ ନିଶ୍ଚିତ ଭାବରେ ଏଇ ନୂତନ ପଞ୍ଜିକା ପ୍ରକାରେ 28/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ନିଶ୍ଚିତ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ଗୋଟେ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି। 18/8 ଜ୍ୟେଷ୍ଠା ବିଛା ଆଜ୍ଞା।
ଆଜ୍ଞା, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 18/8 ଜ୍ୟେଷ୍ଠା ବିଛା। ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା, ପୁଅ ସେ ଆର୍ଟ ଲାଇନରେ ପଢୁଛି ଆଜ୍ଞା, ତାର ପଢା ସରିଗଲାଣି, ତାର ଚାକିରି ଫାକିରି ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଜ୍ଞା।
ହଁ, ନାଇଁ, ଜ୍ୟୋତିଷ ପାଠରେ ଚାକିରି ଅଛି, ଫାକିରି ତ ନାହିଁ।
କିନ୍ତୁ ଜ୍ୟେଷ୍ଠା ନକ୍ଷତ୍ର ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ, କିନ୍ତୁ ଆଗକୁ ଏକଦମ ଭଲ ସମୟ ଆସିବ। ପ୍ରଥମେ ବେସରକାରୀ, ତାପରେ ସରକାରୀ। କେବେ ଆସିବ ଲେଖନ୍ତୁ। 25/6/2022 ଠାରୁ 23/11/2022 ମଧ୍ୟରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରଥମେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ହଁ ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ନମସ୍କାର। 16/7 ଆଉ ଘର କରିପାରିବେ କି ନାହିଁ 16/7।
ନମସ୍କାର। ଆଉ କ'ଣ ଅଛି? 16 ନକ୍ଷତ୍ର ହେଲା ବିଶାଖା ନକ୍ଷତ୍ର। ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, ଏହାପରେ 2.5 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ ଦଶା ଭୋଗ।
ଆଜ୍ଞା। ଆଜ୍ଞା।
ତୁଳା ରାଶି ପାଇଁ 7 ହେଲା ତୁଳା ରାଶି। ଭଲ ସମୟ ଥିବା ଯୋଗୁଁ ପୂର୍ବରୁ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା ଦେଇ ଗତି କରିସାରିଛନ୍ତି, କିନ୍ତୁ ଭଲ ସମୟ ଆସିଛି। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ କୃଷ୍ଣପକ୍ଷ, 15 ଦିନ ଶୁକ୍ଳପକ୍ଷ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ବର୍ତ୍ତମାନ 16/7 ପାଇଁ ଦିନ ଶୁକ୍ଳପକ୍ଷ ଚାଲିଥିବା ଯୋଗୁଁ ଆର୍ଥିକ ଅଭାବ ଘଟିଲେ ମଧ୍ୟ ଯେନ ତେନ ପ୍ରକାରରେ ନିଜର ନକ୍ସା ଅନୁଯାୟୀ ଗୃହ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଭଡ଼ା ବି ଦେବେନି, ଘରକୁ ଉପଭୋଗ କରିବେ। କେବେ? ନିଶ୍ଚିତ ଭାବରେ 14/4/2023 ପୂର୍ବରୁ। କିନ୍ତୁ କାମ କେବେ ଆରମ୍ଭ କରିବେ? 25/6/2022 ପରେ ସ୍ଥିତି ଆପଣଙ୍କ ପକ୍ଷରେ ଯିବ। ଏଣୁ ଉଦ୍ୟମକୁ ଜାରି ରଖନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆପଣଙ୍କର ରାଶିଟା ହଉଛି ମେଷ ରାଶି।
ମୋର ନାଇଁ ଆଜ୍ଞା, ଆପଣଙ୍କର। ମୋର ରାଶି ଆପଣ କିଏ କହିବାକୁ? ଆପଣଙ୍କ ରାଶି କୁହନ୍ତୁ।
ମୋର ରାଶି।
ମେଷ ରାଶି କ'ଣ? 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। କ'ଣ ଜାଣିବେ ଆଜ୍ଞା?
ମୋର ଗୋଟେ ଦୋକାନ କରିବା ପାଇଁ ଚାହୁଁଛି, ଆଉ ବହି ଦୋକାନ ହବ କି ନ ହବ ସେଇଥିପାଇଁ ଚାହୁଁଛି।
କରନ୍ତୁ। ହଁ, ଭଲ। ନିଶ୍ଚିତ ଭାବରେ ହେବ। ମେଷ ରାଶିରେ ମୋର ନୁହଁ ଆପଣଙ୍କର 1/1 ଅଶ୍ୱିନୀ ମେଷ, ଦେବଗଣ ଜନ୍ମ ବେଳକୁ କେତୁ ମହାଦଶା, 2/1 ଦ୍ୱିଜା ମେଷ ଜନ୍ମ ବେଳକୁ ଶୁକ୍ର ମହାଦଶା, 3/1 କୃତିକା ମେଷ ଜନ୍ମ ବେଳକୁ ରବି ମହାଦଶା। ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ କମ୍ ସମୟ ଭିତରେ ନିଜକୁ ପ୍ରତିଷ୍ଠିତ କରିପାରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ସନ୍ଦେହ କରନ୍ତୁ ନା। ଗୁରୁବାର ଦିନ 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଦିନ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ରକୁ, ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନକ୍ଷତ୍ର ନ୍ୟୁଜ୍ ଟିଭି ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସିଧା ପ୍ରସାରଣ କରୁଛନ୍ତି। ଏଣୁ ଆସନ୍ତାକାଲି ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।